ଜଗଦିଶ ଆତ୍ମହତ୍ୟା ଘଟଣାର ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜାତୀୟ ରାଜପଥ ଅବରୋଧ କଲା ଗରିବ ସେନା। ଆଜି ଗରିବ ସେନା ପକ୍ଷରୁ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖ 353 ଜାତୀୟ ରାଜପଥ ଅବରୋଧ କରିଥିଲେ। ଜଗଦୀଶ ଚୌହାନ ତହସିଲ ଅଫିସ ଆଗରେ ଆତ୍ମାହୁତି ଘଟଣାକୁ ଆଜକୁ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ପରିବାରକୁ କୌଣସି ସରକାରୀ ସହାୟତା ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏଥିପାଇଁ ଦାୟୀ ସରକାରୀ ଅଧିକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଏହା ଉପରେ ଅଭିଯୋଗ ଆଣିଛି ଗରିବ ସେନା। ଏହାକୁ ନେଇ ସପ୍ତାହେ ଧରି ଧାରଣା ଦିଆଯାଇଥିବା ବେଳେ ଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ପରେ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ ଆନ୍ଦୋଳନସ୍ଥଳୀକୁ ଆସିଥିଲେ। ତାଙ୍କର ନିର୍ଭର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ଏହି ଦାବିଗୁଡ଼ିକ ଶୀଘ୍ର ପୂରଣ ନହେଲେ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗରିବ ସେନାର ସଭାପତି ରବି ମଙ୍ଗରାଜ।
ଜଗଦୀଶ ଚୌହାନ ପରିବାରକୁ 20 ଲକ୍ଷ ଟଙ୍କା ଦିଆଯାଉ, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଗିରଫ କରାଯାଉ, ଯେଉଁ ବାଲି ଖଣି ଚୋରି ହେଇଛି, ଦୁର୍ନୀତି ହେଇଛି, ତାର ତଦନ୍ତ କରାଯାଉ। ନହେଲେ ଆସନ୍ତା ଦିନରେ ଗରିବ ସେନା ତରଫରୁ ଜିଲ୍ଲା ବ୍ୟାପୀ ଅର୍ଥନୈତିକ ଅବରୋଧ କରାଯିବ। ଆଜି ଜଗଦୀଶ ଚୌହାନ ପରିବାରକୁ 20 ଲକ୍ଷ ପର୍ଯ୍ୟନ୍ତ କେମିତି ଆର୍ଥିକ ସହାୟତା ଦିଆଯାଇପାରିବ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କର ଆତ୍ମାହୁତି ପାଇଁ ସେମାନେ କେମିତି ଗିରଫ ହେଇପାରିବେ, ସେ ନେଇକରି ଅନେକ ଥର ଆନ୍ଦୋଳନ କଲା ପରେ ମଧ୍ୟ ପ୍ରଶାସନ ଦାବିକୁ ପୂରଣ କରିନାହିଁ। ତେଣୁକରି ଆଜି ଆମେ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲୁ ଏବଂ ଦାବି ଉପସ୍ଥାପନ କରିଛୁ। ଯଦି ଆମର ଦାବି ଅନୁଯାୟୀ ପଦକ୍ଷେପ ସରକାର ଯଦି ଗ୍ରହଣ ନ କଲେ, ଆସନ୍ତା ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ବିଶେଷ କରିକି ଆମର ଗରିବ ସେନା ଆସିଥିଲେ ଏବଂ ତାଙ୍କର ଦାବି ଥିଲା ଯେ ତତ୍କାଳ ଇନକ୍ୱାରି କରିକି ଯିଏ ଦୋଷୀ ଅଛନ୍ତି ତାକୁ ଦଣ୍ଡ ଦିଆଯାଉ। ସେ ଅନୁସାରେ ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ସେ ଅନୁସାରେ ତାର କାର୍ଯ୍ୟ ତ୍ୱରାନ୍ୱିତ ହେଇକି ଯିଏ ଦୋଷୀ ଅଛନ୍ତି ସେ ଅନୁସାରେ ସେ କୋର୍ଟରେ ସବମିଟ୍ କରିବ ଏବଂ ଜଜମେଣ୍ଟ ଯାହା ହେବ ସେ ଅନୁସାରେ କାର୍ଯ୍ୟକ୍ରମଟା ଗ୍ରହଣ କରିବ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ପଟେଲଙ୍କ ରିପୋର୍ଟ, କୋଶଲ 24।